ବର୍ଜନ? କାହାକୁ ବର୍ଜନ କରିବେ ଅଗ୍ରଜ?
ସେ କିଛି ନୁହଁ ରେ ଲକ୍ଷ୍ମଣ, ସେ କିଛି ନୁହଁ।
ଅଗ୍ରଜ, ବିଷଣ୍ଣ ବଦନ ଏ ନୟନ ଯୁଗଳ, ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, କିଏ ଆପଣଙ୍କୁ ଅପମାନ କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଅଗ୍ରଜ। ଏହି ତରବାରୀ ତାର ସ୍କନ୍ଧରୁ ଶିରଚ୍ୟୁତ କରି ନିକ୍ଷେପିବି ଅଟଳ ସାଗର ମଧ୍ୟକୁ। ହଁ ଅଗ୍ରଜ, ନିକ୍ଷେପିବି ଅଟଳ ସାଗର ମଧ୍ୟକୁ। ଦନୁଜଙ୍କ ଦର୍ପହାରୀ ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଖ୍ୟା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀମାନେ କଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ ହୃଦେ ସ୍ମରି। କୁହନ୍ତୁ ଅଗ୍ରଜ, କେଉଁ ଦୁଃଖ ଭାଙ୍ଗି ଦିଏ ତୁମ ମର୍ମସ୍ଥଳ? କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ। କୁହନ୍ତୁ ଅଗ୍ରଜ।
ତୁ ଶୁଣିବୁ ନା ଲକ୍ଷ୍ମଣ? ତୁ ଶୁଣିବୁ ନା ଏ ଅଭାଗାର ଗିର? ହେଲେ ତୁ ଶୁଣିଲା ମାତ୍ରେ, ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ଅଗ୍ରଜ, କେଉଁ ଦୁଃଖ ଭାଙ୍ଗି ଦିଏ ତୁମ ମର୍ମସ୍ଥଳ? କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ। କୁହନ୍ତୁ ଅଗ୍ରଜ, କୁହନ୍ତୁ।
ତେବେ ଶୁଣ ରେ ଲକ୍ଷ୍ମଣ, କହୁଅଛି ମୋ ଦୁଃଖର କାହାଣୀ। କର୍ଣ୍ଣ ଡେରି ଶୁଣ, ହଁ, କର୍ଣ୍ଣ ଡେରି ଶୁଣ। ଆରେ ସାନ ପଥ ଦେଇ ଗଲି, କର୍ଣ୍ଣ ପାଠ ଫେରିଥିଲି। ରଜକ ସାହିରେ ଯାଇ ହେଲି ହାଜର ରେ ସାନ ଚାମରା। ରଜକର ଚକି ଦୁଇ ଗଳି ଲାଗିଥିଲେ ସେହି। ତୁ ଶୁଣିବୁ ନା ଲକ୍ଷ୍ମଣ, କିପରି ପରିହାସ କରୁଥିଲେ ଶୁଣିବୁ ନା? ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଚାମରା। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ଆଉ ପୁଣି କି ପରିହାସ କରୁଥିଲେ ଶୁଣିବୁ ନା? ଗୋଚାରି ପାରିଛା କରି କରିଛି କର, ଆରେ ସାନ ଚାମରା। ଦେଖିବି ମୁଁ ବୈଦେହୀ ସତ୍ୟବାକ୍ୟ ମୋରା ଏହି। ଆଉ ନ ଚାହିଁବି ନେତ୍ରେ ମୁଖ ତାର, ଆରେ ସାନ ଚାମରା। ଛାଡ଼ି ଆସ ରାବଣ ହିଂସ୍ର ଜନ୍ତୁ ସେ ସାନ। ଶୀଘ୍ର ଛାଡ଼ି ଚାଲି ଆସ ନର, ଆରେ ସାନ ଚାମରା।
ଅଗ୍ରଜ, ଛାର ଗୋଟିଏ ରୋଚକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ହେ ଲକ୍ଷ୍ମଣ,
ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ।
ଲକ୍ଷ୍ମଣ,
ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ।
ନାରେ ଲକ୍ଷ୍ମଣ,
ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
ଲକ୍ଷ୍ମଣ, ତୁ ଏ କଣ କହୁଛୁ ରେ ଲକ୍ଷ୍ମଣ? ଏ ହେଉଛି, ଏ ପରା ହେଉଛି ପବିତ୍ର ସୂର୍ଯ୍ୟବଂଶ। ଆମ ପିତୃପୁରୁଷଙ୍କର ପବିତ୍ର ସୂର୍ଯ୍ୟବଂଶରେ ଲକ୍ଷ୍ମଣ। ଆଉ ତୁ କଣ ଚାହୁଁ, ଆଉ ତୁ କଣ ଚାହୁଁ ଏ ସୂର୍ଯ୍ୟବଂଶରେ ଲାଗୁ କଳଙ୍କ? ହେଲେ ନାଇଁ ରେ ଲକ୍ଷ୍ମଣ, ମୁଁ ସହ୍ୟ କରିପାରୁନାହିଁ ଏ ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା କୁଅପଚାର ଟାହି ଟାପରା ସହ୍ୟ କରିପାରୁନାହିଁ ଏ ରାମ। ଆମ ପିତାଙ୍କର ଅନ୍ତେ, ଆମ ପିତାଙ୍କର ଅନ୍ତେ ସୂର୍ଯ୍ୟବଂଶର ରାଜା ପରା ମୁଁ, ଆଉ ତୁମେ ସକଳ ତ ମୋହର ପ୍ରଜା। ଆଉ ଏ ରାଜାର ଆଦେଶ ମାନିବା, ଏ ରାଜାର ଆଦେଶ ମାନିବା ତୁମ ସକଳ ପ୍ରଜାଙ୍କର କାମ୍ୟରେ ଲକ୍ଷ୍ମଣ, ସକଳ ପ୍ରଜାଙ୍କର କାମ୍ୟ। ତେବେ କହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବୁ କି ନା? କହ, କହରେ ଲକ୍ଷ୍ମଣ, କହ।
ହେ ଅଗ୍ରଜ, ଆପଣ ହେଉଛନ୍ତି ରାଜା, ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଏ ସକଳ ପ୍ରଜାଙ୍କର କାମ୍ୟ ଭାଇ।
ହରେ।
ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ। ଆପଣ କୁହନ୍ତୁ ଭାଇ, ଯେଉଁ ମାତା ପାଇଁ, ଯେଉଁ ମାତା ପାଇଁ ଶକ୍ତି ଭେଦ ସହ୍ୟ କରିଥିଲା ଏ ଲକ୍ଷ୍ମଣର ବକ୍ଷ, ଆଉ ଯେଉଁ ମାତା ପାଇଁ, ଯେଉଁ ମାତା ପାଇଁ ସ୍ୱର୍ଣ୍ଣମୟୀ ଲଙ୍କା ପୁରା ହୋଇଥିଲା ଧ୍ୱଂସ, ସେହି ମାତାଙ୍କ ନାମରେ ଦେଉଛନ୍ତି କଳଙ୍କର ଛାୟା। କହିବେ ଯଦି ଅଗ୍ରଜ, କହିବେ ଯଦି ସ୍ୱହସ୍ତରେ ଶିର କାଟି ଅର୍ପଣ କରିବି ଆପଣଙ୍କ ଚରଣ।
ଆରେ ଲକ୍ଷ୍ମଣ,
ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାକୁ ମୁଁ ଅରଣ୍ୟ।
ଲକ୍ଷ୍ମଣ,
ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି।
ଲକ୍ଷ୍ମଣ, ଲକ୍ଷ୍ମଣ, ମୁଁ ମାନୁଛି ରେ ଲକ୍ଷ୍ମଣ, ଜାନକୀ ଲାଗି ସହିଛୁ ତୁ ବିଭିନ୍ନ କଷଣ। ହେଲେ ଲକ୍ଷ୍ମଣ, ଦୀର୍ଘ 14 ବର୍ଷ, ଦୀର୍ଘ 14 ବର୍ଷ ଦୁଃଖ କଷ୍ଟ ଯନ୍ତ୍ରଣା ସହି ମୋ ଦୁଃଖରେ ଦୁଃଖୀ ହୋଇଥିଲୁ ତୁ।
ଆଉ ଆଜି କିପରି ତିରସ୍କାର କରୁଛୁ ମୋ ବାକ୍ୟ? ହେଲେ ନାଇଁରେ ଲକ୍ଷ୍ମଣ, ପ୍ରଜାନୁରଞ୍ଜନ ପାଇଁ ଜନ୍ମ ଯେ ମୋହର। ଆଉ ଏ ସୂର୍ଯ୍ୟବଂଶର କଳଙ୍କ ଲଗାଇବା ପାଇଁ, ଏ ସୂର୍ଯ୍ୟବଂଶେ କଳଙ୍କ ନ ଲଗାଇବା ପାଇଁ କିଛି ବି କରିପାରେ ରାମ। ହେଲେ ଲକ୍ଷ୍ମଣ, ତୁ ତ ମୋ ସ୍ନେହର ଅନୁଜ, ଆଉ ତୋତେ ବାରମ୍ବାର କହିଲା ସତ୍ତ୍ୱେ ବି ଆଜି ବାରମ୍ବାର ତିରସ୍କାର କଲୁ ମୋର ବାକ୍ୟ। ତେବେ ଠିକ ଅଛି ଲକ୍ଷ୍ମଣ, ତେବେ ମନେ ରଖ ଲକ୍ଷ୍ମଣ, ମୁଁ ସତ୍ୟ ସତ୍ୟ ତ୍ରୟବାର କରିଅଛି ମୁହିଁ। ତୁ ଯଦି କାଲି ପ୍ରାପ୍ତ ଜାନକୀକୁ ନ ନେବୁ ବନକୁ, ତେବେ ମୁଁ ନିଜେ ନିଜେ କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ଆରେ ଲକ୍ଷ୍ମଣ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ।
ହେ ଅଗ୍ରଜ, ମୁଁ ଅଟେ ଆପଣଙ୍କର ଦାସାନୁଦାସ। ଏ ଦାସାନୁଦାସ ଆପଣଙ୍କ ଆଦେଶ କରିବ ପାଳନ ଅଗ୍ରଜ।
ତୁ ସତ୍ୟ କହୁଛୁ ଲକ୍ଷ୍ମଣ?
ଆପଣଙ୍କ ଆଦେଶ କରିବ ପାଳନ।
ଲକ୍ଷ୍ମଣ।
ରାଜଧର୍ମ ପାଇଁ ବନ୍ଧା ପଡ଼ିଯାଏ ଜୀବନ, ଶ୍ମଶାନ ପାଲଟି ଯାଏ ସେଥିପାଇଁ ମନ। ରାଜଧର୍ମ ପାଇଁ ଏଠି ବନ୍ଧା ପଡ଼ିଯାଏ ଜୀବନ, ଶ୍ମଶାନ ପାଲଟି ଯାଏ ସେଥିପାଇଁ ମନ। ଏଠି ସ୍ନେହରେ ବସି ଭାଗ ମିଛେ ମଣିଷ ନିନ୍ଦେ ଭାଗ୍ୟ। ଏଠି ସ୍ନେହରେ ବସି ଭାଗ ମିଛେ ମଣିଷ ନିନ୍ଦେ ଭାଗ୍ୟ। ମନ ମିଠା ଫୁଲ ବାସନ ହୁଏ ଜୀବନ। ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ,